ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜର୍ଜ କ୍ୟାଣ୍ଟରଙ୍କ ଜୀବନୀ ବିଷୟରେ ଜାଣିବା। କିନ୍ତୁ ତାଙ୍କ ଜୀବନୀ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଜର୍ଜ କ୍ୟାଣ୍ଟର କିଏ ଥିଲେ? ସେଥିପାଇଁ ସର୍ବପ୍ରଥମେ ଆମେ ଜାଣିନେବା କି ଜର୍ଜ କ୍ୟାଣ୍ଟର କିଏ ଥିଲେ। ଜର୍ଜ କ୍ୟାଣ୍ଟର ଥିଲେ ଜଣେ ଜର୍ମାନ ଗଣିତଜ୍ଞ। ତାଙ୍କ ପୁରା ନାମ ଥିଲା ଫର୍ଡିନାଣ୍ଡ ଲୁଡଭିକ୍ ଫିଲିପ୍ କ୍ୟାଣ୍ଟର। ସେ ମୁଖ୍ୟତଃ ସେଟ୍ ତତ୍ତ୍ୱର ସ୍ରଷ୍ଟା ରୂପେ ପରିଚିତ, ଯାହାକି ଗଣିତ କ୍ଷେତ୍ରରେ ଏକ ମୌଳିକ ତତ୍ତ୍ୱ ଅଟେ। ତା ସହିତ ସେ ସସୀମ ଏବଂ ଅସୀମ ସେଟ୍ର ପରିଭାଷା ମଧ୍ୟ ଦେଇଛନ୍ତି। କୁହାଯାଏ କି ଯଦି ସେ ଏହି ସେଟ୍ ତତ୍ତ୍ୱର ଆବିଷ୍କାର କରିନଥାନ୍ତି, ତାହେଲେ ବୋଧେ କମ୍ପ୍ୟୁଟରର ଆବିଷ୍କାର ହୋଇନଥାନ୍ତା। ତା ସହିତ ଜର୍ଜ କ୍ୟାଣ୍ଟର ହିଁ କହିଥିଲେ କି ପରିମେୟ ସଂଖ୍ୟାକୁ ଆମେ ଗଣିପାରିବା ଏବଂ ଅପରିମେୟ ସଂଖ୍ୟାକୁ ଆମେ ଗଣିପାରିବା ନାହିଁ। ଯଦି ଆମେ ତାଙ୍କ ଜୀବନୀ ବିଷୟରେ ଜାଣିବା, ତାହେଲେ ଜର୍ଜ କ୍ୟାଣ୍ଟର 1845 ମସିହା ମାର୍ଚ୍ଚ 3 ତାରିଖରେ ରୁଷ ଏକ ଇହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜର୍ଜ ୱାଲ୍ଡମର କ୍ୟାଣ୍ଟର, ଯିଏକି ପିଟର୍ସବର୍ଗ ଷ୍ଟକ୍ ଏକ୍ସଚେଞ୍ଜର ଏକ ସଦସ୍ୟ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ମାରିଆ ଆନା ବୋହାମ ଏବଂ ତାଙ୍କ ପତ୍ନୀଙ୍କ ନାମ ଥିଲା ବେଲି ଗଟମନ, ଯାହାକୁ କି 1904 ମସିହାରେ ବିଜ୍ଞାନ କ୍ଷେତ୍ରରେ ସିଲୱିଷ୍ଟର ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା। କ୍ୟାଣ୍ଟର ଛଅ ଭାଇ ଭଉଣୀ ଥିଲେ, ଯାହା ମଧ୍ୟରୁ ସେ ଥିଲେ ସବୁଠାରୁ ଛୋଟ। ଯଦି ଆମେ ତାଙ୍କ ଶିକ୍ଷା ବିଷୟରେ ଜାଣିବା, ତାହେଲେ ସେ ଯେତେବେଳେ ରୁଷିଆରେ ଥିଲେ, ସେହି ସମୟରେ ସେ ଏକ ଘରୋଇ ଶିକ୍ଷକଙ୍କ ଠାରୁ ଘରେ ପ୍ରାଥମିକ ଶିକ୍ଷା ପରେ କ୍ୟାଣ୍ଟର ଯେଉଁ ଥିଲେ ସେଣ୍ଟ ପିଟର୍ସବର୍ଗର ଏକ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। କିନ୍ତୁ 1856 ମସିହାରେ ତାଙ୍କୁ ଯେତେବେଳେ 11 ବର୍ଷ ବୟସ ହେଉଥିଲା, ସେହି ସମୟରେ ତାଙ୍କ ପିତାଙ୍କ ଦେହ ଭଲ ନଥିବାରୁ ତାଙ୍କ ପରିବାର ଯେଉଁ ଥିଲା ତାହା ଜର୍ମାନୀକୁ ଚାଲିଗଲେ। ସେଠାରେ ଜର୍ଜ କ୍ୟାଣ୍ଟର 1860 ମସିହାରେ ଡର୍ମଷ୍ଟଡର ରିଅଲଚୁଲ୍ ଠାରୁ ସ୍ନାତକ ହାସଲ କଲେ। ଏହାପରେ 1862 ମସିହାରେ ପିତାଙ୍କ ଇଚ୍ଛା ଫଳରେ, କେତେ ମସିହାରେ? 1862 ମସିହାରେ ପିତାଙ୍କ ଇଚ୍ଛା ଫଳରେ ସେ ଜୁରିଚରେ ଫେଡେରାଲ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ରେ ପ୍ରବେଶ କଲେ। ଏହାର ଏକ ବର୍ଷ ପରେ ଅର୍ଥାତ୍ 1863 ମସିହାରେ ତାଙ୍କ ପିତାଙ୍କ ମୃତ୍ୟୁବରଣ ହୋଇଥିଲା। ତାଙ୍କ ପିତାଙ୍କ ମୃତ୍ୟୁ ପରେ କ୍ୟାଣ୍ଟର ଯେଉଁ ଥିଲେ ବର୍ଲିନ ବିଶ୍ୱବିଦ୍ୟାଳୟରୁ ତାଙ୍କର ପରବର୍ତ୍ତୀ ଅଧ୍ୟୟନ ସମାପ୍ତ କରିଥିଲେ। ଗଣିତ କ୍ଷେତ୍ରରେ ତାଙ୍କର ଅସାଧାରଣ କୌଶଳ ଥିଲା। 1867 ମସିହା ଗଣିତରେ ସେ ଡକ୍ଟରେଟ୍ ଉପାଧି ପାଇଥିଲେ। କେଉଁ ଉପାଧି ପାଇଥିଲେ? ଡକ୍ଟରେଟ୍ ଉପାଧି ପାଇଥିଲେ। ଏବଂ 1918 ମସିହା ଜାନୁଆରୀ 6 ତାରିଖରେ ହୃଦଘାତ ଦ୍ୱାରା ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ସେ ମୃତ୍ୟୁବରଣ କରିଥିଲେ। ଏହା ହେଉଛି ଜର୍ଜ କ୍ୟାଣ୍ଟରଙ୍କ ଜୀବନୀ। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଆଜିର ଏହି ଭିଡ଼ିଓଟିକୁ ଜାଣିପାରିଥିବେ। ଯଦି ଆପଣ ଏପରି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।